ଲାଞ୍ଜ ମୁଁ ଘେରାଇ ଗଡ଼ କରିବି ନିର୍ମାଣ। ଲାଞ୍ଜ ମୁଁ ଘେରାଇ ଗଡ଼ କରିବି ନିର୍ମାଣ। ତାର ମଧ୍ୟେ ସୁଖୀ ଥିବ, ତାର ମଧ୍ୟେ ସୁଖୀ ଥିବ, ଭାଇକୁ ଘେନିଣ ମୋ ପ୍ରଭୁ, ଭାଇକୁ ଘେନିଣ। ଚାରିଦିଗେ ଜଗାଇବି ସର୍ବ ବୀର ଗଣ। ଚାରିଦିଗେ ଜଗାଇବି ସର୍ବ ବୀର ଗଣ। ଇଏ ଫେରା ରହିଥିବେ ମାତ୍ର, ଫେରା ରହିଥିବେ ମାତ୍ର, ସଖା ବିଭୀଷଣ ମୋ ପ୍ରଭୁ, ସଖା ବିଭୀଷଣ। ସପ୍ତତାଳ ଉଚେ ଗଡ଼ କରିବି ନିର୍ମାଣ। ସପ୍ତତାଳ ଉଚେ ଗଡ଼ କରିବି ନିର୍ମାଣ। ଶିବ କହି ଆଜ ରାତ୍ର ପାହିଯିବ ଜାଣହି।
ଲକ୍ଷ୍ମଣରେ।
ଅଗ୍ରଜ।
ଏଇ ଦେଖରେ ଲକ୍ଷ୍ମଣ।
ଭାଇ।
ପଶ୍ଚିମ ଦିଗରେ ରବି ଯେଉଁପରି ହୋଇଥାଏ ଅସ୍ତ, ସେହିପରି ଚିନ୍ତାଗ୍ରସ୍ତ ବଢ଼ଇ ମୋହର। ହରେ ଲକ୍ଷ୍ମଣ, ସେହିପରି ଚିନ୍ତାଗ୍ରସ୍ତ ବଢ଼ଇ ମୋହର। ଆଉ ବୀର ଭରତ ଚାହିଁ ରହିଥିବ ଫେରିବ ପଥକୁ ଆମର। ହରେ ଲକ୍ଷ୍ମଣ, ବୀର ଭରତ ଚାହିଁ ରହିଥିବ ଫେରିବ ପଥକୁ ଆମର। ଲକ୍ଷ୍ମଣ, କେଉଁଠି ଅଯୋଧ୍ୟା,
ଭାଇ।
କେଉଁଠାରେ ଲଙ୍କା, ରହିଲେ ବହୁ ଦୂରରେ। କେଉଁଠି ଅଯୋଧ୍ୟା, କେଉଁଠାରେ ଲଙ୍କା, ରହିଲୁ।
ନିଶ୍ଚୟ ପରାଭବ ପାଇଥାନ୍ତା ଦଶ ଜୀବ। ଭୂଦେବ ରାଘବ ନିଶ୍ଚୟ ପରାଭବ ପାଇଥାନ୍ତା ଦଶ ଜୀବ। ମମତା ସୀତାକୁ ଚୋରାଇ ନେଣ ଆମ୍ଭକୁ ଦେଲା ସେ ଦୁଃଖ, ଧକ୍କା ମାରି ତଡ଼ିବି ତିନି ପୁରରେ ଠାବ ନ ଦେବି ଧକ୍କା। କହୁଅଛି ବାକ୍ୟ କରୁଛି ଶପଥ, ଧନୁ ଛୁଇଁ କରେ ସତ। କହୁଅଛି ବାକ୍ୟ କରୁଛି ଶପଥ, ଧନୁ ଛୁଇଁ କରେ ସତ। ନିଶ୍ଚୟ ତାର ବଂଶ କରିବି ବିନାଶ, ନ ରଖିବେ ତ୍ରିଦଶ, ସହ ମୂଳେ ମାରିବି ବାବୁ ତୁମ ପାଶେ ଦ୍ରୋହୀ ହେବି। ଚିନ୍ତା ନ କରିବ ଆହେ କୋଦଣ୍ଡ ନାୟକ, ଚିନ୍ତା ନ କରିବ ଆହେ କୋଦଣ୍ଡ ନାୟକ। ଏଇ କ୍ଷଣି ଜାଳି ଦେବି, ଏହି କ୍ଷଣି ଜାଳି ଦେବି ଲଙ୍କା କଟକ ହେ କୋଦଣ୍ଡ ନାୟକ। ଅପେକ୍ଷା କର ରେ ମୂର୍ଖ ପାପିଷ୍ଠ ରାବଣ, ଅପେକ୍ଷା କର ରେ ମୂର୍ଖ ପାପିଷ୍ଠ ରାବଣ। ଏଇ କ୍ଷଣି ଜାଳି ଦେବି, ଏହି କ୍ଷଣି ଜାଳି ଦେବି ତୋ ଲଙ୍କା ଭୁବନରେ ପାପିଷ୍ଠ ରାବଣ।
ମାରୁତି, କୁହରେ ମାରୁତି, କାହିଁ ଏପର୍ଯ୍ୟନ୍ତ ନ ଫେରିଲେ ସଖା ବିଭୀଷଣ?
ପ୍ରଭୁ, ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ।
ହଁ ରେ ମାରୁତି। ମାରୁତି,
ଏଇ ତ ଆସୁଛନ୍ତି ସଖା ବିଭୀଷଣ।
ମାରୁତି,
ଚାଲନ୍ତୁ ପ୍ରଭୁ, ତାଙ୍କଠାରୁ ବୁଝିବା ଆମ୍ଭେ ଲଙ୍କାର କାରଣ ପ୍ରଭୁ।
ଆସରେ ମାରୁତି।
ପ୍ରଣାମ ଲଙ୍କପତି।
ଲଙ୍କପତି, ବୀର ବଦନ ତୁମ ଦିଶଇ ମଳିନ। କୁହ ଲଙ୍କପତି, ରାତ୍ରେ ମତେ ଥିଲ ଲଙ୍କା ଗଡ଼େ, କି ଦେଖିଛ କି ଶୁଣିଛ, ମୋର ଆଗେ କରନ୍ତୁ ପ୍ରକାଶ। ହଁ ସଖା, ମୋର ଆଗେ କରନ୍ତୁ ପ୍ରକାଶ। ଦାନବ କୁଳ ଚନ୍ଦ୍ରମା କି ପାଇଁ ବୀର ସମନା, ଦାନବ କୁଳ ଚନ୍ଦ୍ରମା। ଲଙ୍କା ଗଡ଼େ ଥିଲା ରହି, ଲଙ୍କା ଗଡ଼େ ଥିଲା ରହି, ହୋଇଅଛ ଯେ ତାଟକା, ଦାନବ କୁଳ ଲଙ୍କପତି, କୁହ କୁହ, ମତେ ସଂଶୟ ଫେଡ଼ିଣ। ଲଙ୍କାଗଡ଼େ ଥିଲ ତୁମେ ରହି, କି ଦେଖିଛ କି ଶୁଣିଛ, ମୋର ଆଗେ କରନ୍ତୁ ପ୍ରକାଶ।
ଲଙ୍କପତି,
ପ୍ରଭୁ, ଘୋର ବିପଦ ପଡ଼ିଅଛି ଆମରି ଉପରେ।
ଏ କଣ କହୁଛ ଲଙ୍କପତି?
ହଁ ପ୍ରଭୁ, ଗୁପ୍ତ ଭାବେ ଥିଲି ମୁଇଁ ଲଙ୍କା ଭୁବନରେ।
ଲଙ୍କପତି,
ଆଉ ଶୁଣିଅଛି ତାର ବହୁତ ସନ୍ଦେଶ।
କେଉଁ ସନ୍ଦେଶ ଲଙ୍କପତି?
ଏ ଶୁଣ ରଘୁନାଥ, ଲଙ୍କାର ବୃତ୍ତାନ୍ତ ଗୁପ୍ତ ଭାବେ ଶୁଣିଲ। ଶୁଣ ରଘୁନାଥ, ଲଙ୍କାର ବୃତ୍ତାନ୍ତ ଗୁପ୍ତ ଭାବେ ଶୁଣିଲ। ଜଗତନାଥ ବସି ଲଙ୍କନାଥ ମାତାକୁ ପାଶ ଡକାଇ। ମାତାର ଆଦେଶ ପାଇ ଲଙ୍କେଶ ପୁତ୍ର ଅଟେ ତାର ମହି ଘର ପାତାଳ ପୁର, ଘର ପାତାଳ ପୁର, ମନେ ଚିନ୍ତା କଲା ଦଶ ଶିରଗେ ଘର ପାତାଳ ପୁର। ତାପରେ କଣ ଅଛି କରିଅଛି ପ୍ରଭୁ ଜାଣିଅଛି?
କଣ ହେଇଛି ଲଙ୍କପତି?
ତାପରେ କଣ କରିଅଛି ଜାଣିଛନ୍ତି ପ୍ରଭୁ?
କଣ ହେଇଛି ଲଙ୍କପତି?
ଏ ମାତାର ଆଦେଶ ପାଇ ଲଙ୍କେଶ ପୁତ୍ର ଅଟେ ତାର ମହିଏ। ପାତାଳ ପୁର, ଘର ପାତାଳ ପୁର, ମନେ ଚିନ୍ତା କଲା ଦଶ ଶିରଗେ ଘର ପାତାଳ ପୁର। କରିଅଛି ପଣ ସେ ମହି ରାବଣ ରାତ୍ରେ ନେବ ବେନି ଭାଇ। କରିଅଛି ପଣ ସେ ମହି ରାବଣ ରାତ୍ରେ ନେବ ବେନି ଭାଇ। କାଳିକା ପାଶ ଘେନି, କାଳିକା ପାଶ ବଳି ଦେବ ସେ ରାକ୍ଷସ ଘେନି। ତାପରେ କଣ ହେଇଛି ଜାଣିଛନ୍ତି ପ୍ରଭୁ?
କଣ ହେଇଛି ଲଙ୍କପତି?
ଏ ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ଦଶ ଦିଗପାଳ ଜାଣି ନ ପାରିବେ କେହି। ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ଦଶ ଦିଗପାଳ ଜାଣି ନ ପାରିବେ କେହି। ଶିବ କହଇ, ସଦା ଶିବ କହଇ, ମୋର ପାଶେ ଉପାୟ ଯେ ନାହିଁ, ସଦା ଶିବ କହଇ। ହଁ ପ୍ରଭୁ, ସରିନାହାନ୍ତି ତାର ପୁତ୍ର ପ୍ରଭୁ, ଆହୁରି ଏକ ପୁତ୍ର ରହିଅଛି ପାତାଳପୁରରେ ମହି ରାବଣ।
ଲଙ୍କପତି,
ତା ପାଶରେ କରିଅଛି ପଣ, ଆଜ ରାତିରେ ଚୋରି କରିନେବ ତୁମ ବେନି ଭାଇ ବୋଲି।
ନାଇଁ ଲଙ୍କପତି।
ତାପରେ କଣ କରିବ ଜାଣିଛନ୍ତି ପ୍ରଭୁ? ପାତାଳପୁରରେ କାଳି ପାଶେ ବଳି ଦେବ ସେ।
ଲଙ୍କପତି।
ହଁ ପ୍ରଭୁ, କାଳି ପାଶେ ବଳି ଦେବ ସେ। ହେଲେ ମୋର ପାଖେ କିଛି ଉପାୟ ନାହିଁ ପ୍ରଭୁ, ମୋର ପାଖେ କିଛି ଉପାୟ ନାହିଁ।
ଲଙ୍କପତି, ମାରୁତି, ଏଇ ବିପଦ ବେଳାରେ କାହିଁକି ମୌନରେ ମାରୁତି? ଏଇ ଘୋର ବିପଦ ବେଳାରେ କାହିଁକି ମୌନ ହୋଇଛୁ? ତୋର ପାଶେ ଯଦି କିଛି ଉପାୟ ଅଛି, ମୋର ଆଗେ ଶୀଘ୍ର ପ୍ରକାଶ କର ରେ ମାରୁତି, ମୋର ଆଗେ ଶୀଘ୍ର ପ୍ରକାଶ କର।
ପ୍ରଭୁ।
ମାରୁତି,
ଏ ବିପଦ କାଳରେ ଏ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ।
ମାରୁତି।
କାହିଁକି ଚିନ୍ତା କରୁଛ ପ୍ରଭୁ? ଏ ଦାସ ପରା ତୁମ ପାଖେ ଅଛି ପ୍ରଭୁ।
ମାରୁତି।
ଏ ଦାସ ଉପରୁ କଣ ବିଶ୍ୱାସ ତୁଟିଗଲା ରଘୁନନ୍ଦନ?
ମାରୁତି।
ତୁମେ ଚିନ୍ତା କରନ୍ତୁ ନାହିଁ, ତୁମ ପାଖେ ଏ ହତଭାଗା ସେବକ ଅଛି ପ୍ରଭୁ।
ମାରୁତି।
ଏଇ ଶେଷବର, ଏଇ ସେବକର ଥିବା ଯାଏ ପିଣ୍ଡେ ପ୍ରାଣ ଆପଣଙ୍କ ଶ୍ରୀପଦ ଚରଣରେ ସର୍ବଦା ସେବା କରୁଥିବ ପ୍ରଭୁ। ଏଇ ସାମାନ୍ୟ କଥା ପାଇଁ କାହିଁକି ଆପଣ ଚିନ୍ତା କରୁଛନ୍ତି ପ୍ରଭୁ? ମନେ ମୁହିଁ ଏକ ଚିନ୍ତା କରିଅଛି ପ୍ରଭୁ।
କେଉଁ ଚିନ୍ତା ମାରୁତି?
ସପ୍ତ ତଳ ଉଚେ ଗଡ଼, ସପ୍ତ ତଳ ଉଚେ ଗଡ଼ କରିବି ନିର୍ମାଣ। ହଁ ପ୍ରଭୁ, ଆଉ ତାର ମଧ୍ୟେ ସୁଖୀ ଥିବ ପ୍ରାଣର ଠାକୁର ଲକ୍ଷ୍ମଣ। ମୋର ଲାଞ୍ଜର ବେଢ଼ା ମୁହିଁ କରିବି ନିର୍ମାଣ, ଆଉ ସେଇ ଲାଞ୍ଜର ବେଢ଼ାରେ ଆପଣ ନିଶ୍ଚିନ୍ତରେ ରହିବେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ମାରୁତି।
ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, କିଛି ବି କରିପାରିବ ନାହିଁ ସେଇ ମାୟାବୀ ପାପିଷ୍ଠ ରାକ୍ଷସ।
ମାରୁତି।
ଲାଞ୍ଜ ମୁଁ ଘେରାଇ ଗଡ଼ କରିବି ନିର୍ମାଣ। ଲାଞ୍ଜ ମୁଁ ଘେରାଇ ଗଡ଼ କରିବି ନିର୍ମାଣ। ତାର ମଧ୍ୟେ ସୁଖୀ ଥିବ, ତାର ମଧ୍ୟେ ସୁଖୀ ଥିବ ଭାଇଙ୍କୁ ଘେନିଣ ମୋ ପ୍ରଭୁ, ଭାଇଙ୍କୁ ଘେନିଣ। ଚାରିଦିଗେ ଜଗାଇବି ସର୍ବ ବୀର ଗଣ। ଚାରିଦିଗେ ଜଗାଇବି ସର୍ବ ବୀର ଗଣ। ଇଏ ଫେରା ରହିଥିବେ ମାତ୍ର, ଫେରା ରହିଥିବେ ମାତ୍ର ସଖା ବିଭୀଷଣ ମୋ ପ୍ରଭୁ, ସଖା ବିଭୀଷଣ। ସପ୍ତହ ତାଳ ଉଚେ ଗଡ଼ କରିବି ନିର୍ମାଣ। ସପ୍ତହ ତାଳ ଉଚେ ଗଡ଼ କରିବି ନିର୍ମାଣ। ଶିବ କହି ଆଜ ରାତ୍ର ପାହି ଯିବ ଜାଣହି। ପ୍ରଭୁ, ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ନିଶ୍ଚିନ୍ତରେ ମୋର ଲାଞ୍ଜର ବେଢ଼ା ମୁଁ କରୁଛି ନିର୍ମାଣ। ଆଉ ନିଶ୍ଚିନ୍ତରେ ରୁହନ୍ତୁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ମାରୁତି।
ହଁ ପ୍ରଭୁ।
ତୋର ଲାଞ୍ଜରେ ଗଡ଼ ଏବେ କରରେ ନିର୍ମାଣ।
ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ।
ମାରୁତି।
ଏବେ ମୋର ଲାଞ୍ଜର ଗଡ଼ ମୁଁ କରୁଛି ନିର୍ମାଣ ପ୍ରଭୁ।
ମାରୁତି।
ଆପଣ ନିଶ୍ଚିନ୍ତରେ କରନ୍ତୁ ଶୟନ। ଜୟ ଶ୍ରୀରାମ, ଜୟ ସୀତାରାମ। ହେ ଲାଞ୍ଜ ମୁଁ ଘେରାଇ ଗଡ଼ ହି କରିବି ନିର୍ମାଣ।
ହିଁ ରାବଣ। ଜୟ ଶ୍ରୀରାମ। ଲଙ୍କପତି।
ମାରୁତି।
ଏବେ ଗଡ଼ ମଧ୍ୟେ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ କରନ୍ତି ଶୟନ।
ଠିକ ଅଛି ମାରୁତି। ରାତ୍ର ହୁଏ ପ୍ରଥମ ପ୍ରହର, ଆଉ ଜଗିତା ଗଡ଼ ଦ୍ୱାର ହୋଇ ସାବଧାନ। ଏବେ ଆସୁଅଛି ମୁଁ।
ତୁମେ ନିଶ୍ଚିନ୍ତରେ ଯାଆନ୍ତୁ ଲଙ୍କପତି, ଆଉ ଗଡ଼ ମଧ୍ୟରେ ଆପଣ ଦିଅନ୍ତୁ ପ୍ରହର।
ମାରୁତି।
ଶୁଣ ସର୍ବବୀରମାନେ, ଏବେ ରାତ୍ର ହୁଏ ପ୍ରଥମ ପ୍ରହର।
ମାରୁତି।
ଆଉ ଜଗିଥିବ ଚତୁର୍ଦିଗେ, ଜଗିଥିବ ଚତୁର୍ଦିଗେ ହୋଇ ସାବଧାନ। ତିଳେ ନ ଛାଡ଼ିବ ଗଡ଼ର ମଧ୍ୟକୁ କାହାରିକୁ ତୁମ୍ଭେ। ହେ ମହାମନ୍ତ୍ରୀ, ମୁଁ ରହିଅଛି ମୋ ପ୍ରଭୁଙ୍କ ନିକଟେ। ଆପଣ ନିଶ୍ଚିନ୍ତରେ ଚାରିଦିଗେ ଏବେ ହୁଅନ୍ତୁ ସଜାଗ। ଦେଖିବି କିପରି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ସେ ମାୟାଭୀ ରାକ୍ଷସ ଏବେ ନବ ସେ ଚୋରାଇ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ।
ସାବଧାନ।